अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯଦି କାହା ସାଙ୍ଗରେ ମୋ ଜୀବନ କଟେଇବାର ସ୍ୱପ୍ନ ଦେଖିଛି, ତାହେଲେ ସେଇଟା ବି ତମେ। ତୁମ ଛଡ଼ା ଅନ୍ୟ କାହା ସାଙ୍ଗରେ ବି ଜୀବନ କାଟିବା ମୋ ପାଇଁ ବହୁତ କଷ୍ଟ ହେବ।
କ'ଣ ପାଇଁ ସାର୍, କ'ଣ ପାଇଁ ଆପଣ ସବୁବେଳେ ଏଇ ଗୋଟିଏ କଥା କହୁଛନ୍ତି? କାହିଁକି ମତେ ଭୁଲି ଯାଉନାହାନ୍ତି ଆପଣ? ଯଦି ମତେ ଏତେ ଭଲ ପାଉଛନ୍ତି, ତାହେଲେ ମୋ ଖୁସି କଥା ବି ଥରେ ଭାବନ୍ତୁ। ଆଉ ମୁଁ ଖୁସି ହେବି ଯଦି ଆପଣ ଅଂଶୁକୁ ବାହା ହେଇ ତା ସହିତ ଘର ସଂସାର ଗଢ଼ିବେ।
ବଂଶୁ, ମୁଁ ଜାଣିଛି ତମେ ମୋତେ କିଛି କଥା ଲୁଚେଇବାକୁ ଚାହୁଁଛ, କିନ୍ତୁ କ'ଣ? ମୋତେ ସତ କଥାଟା କୁହ। କାଲି କ'ଣ ହେଇଥିଲା ମୋତେ ସବୁ ସତ କଥା କୁହ। ବଂଶୁ ପ୍ଲିଜ୍, କାଲି ଯାହା ବି ହେଇଥିଲା ମୋତେ ଖୋଲିକି କୁହ। ମୁଁ ଜାଣିଛି ତମ ଭିତରେ ଏକା ପରିସ୍ଥିତି ଲଢ଼େଇ କରିବାର ସାହସ ଅଛି, କିନ୍ତୁ ସବୁବେଳେ ତମେ ଏକା ଲଢ଼ି ପାରିବନି। ସେଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, କାଲି ଏକ୍ଜାକ୍ଟଲି ତମ ସାଙ୍ଗରେ କ'ଣ ହେଇଥିଲା ମୋତେ କୁହ। ଆଉ ତମ ସାଙ୍ଗରେ ଯେଉଁ ସେ ଦୁଇ ଜଣ ଲେଡ଼ି ଥିଲେ, ସେମାନେ କିଏ? ଆରେ ବଂଶୁ, କୁହ, ଉତ୍ତର ଦିଅ।
ମାମା। ସେ ସ୍ତ୍ରୀ ଲୋକ ଦି ଜଣ ହଉଛନ୍ତି ମୋ ମାମା ଆଉ ଶାନ୍ତି ଆଈ। କାଲି ରାତିରେ ମନ୍ଦିରରେ ମୋ ସହିତ ମୋ ମାମା ଆଉ ଶାନ୍ତି ଆଈ ହିଁ ଥିଲେ, କିନ୍ତୁ ଏବେ ସେମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେଇ ବିଷୟରେ ମୁଁ କିଛି ବି ଜାଣିନି। ତାଙ୍କୁ ଟିକେ କଣ୍ଟାକ୍ଟ କରିବା ପାଇଁ ତାଙ୍କ ଫୋନ୍ ନମ୍ବର ବି ମୋ ପାଖରେ ନାହିଁ। ମୋ ମାମାଙ୍କ କଥା ଭାବି ମତେ ସତରେ ବହୁତ ବ୍ୟସ୍ତ ଲାଗୁଛି। ତାଙ୍କ ସହିତ ମୋର ଏତେ ବର୍ଷ ପରେ ଦେଖା ହେଲା, କିନ୍ତୁ ଏମିତି ପରିସ୍ଥିତିରେ ଦେଖା ହେଲା ଯେ ନା ଶାନ୍ତିରେ ମୁଁ ଟିକେ ମୋ ମାମାଙ୍କୁ ଠିକସେ ଦେଖିପାରିଲି, ନା ତାଙ୍କ ସହିତ ଭଲରେ ଦିପଦ କଥା ହେଇପାରିଲି। ସେଥିପାଇଁ ମୁଁ ଆଗ ମୋ ମାମାଙ୍କୁ ଖୋଜିବାକୁ ଚାହେଁ। କିନ୍ତୁ ସାର୍, ଆପଣ ମୋତେ ପ୍ରମିସ୍ କରନ୍ତୁ, ଏ ବିଷୟରେ କାହାକୁ କିଛି ବି କହିବେନି ସାର୍। ପ୍ରମିସ୍ କରନ୍ତୁ ମୋତେ, ପ୍ଲିଜ୍ ସାର୍, ପ୍ଲିଜ୍।
ପ୍ରମିସ୍ କରୁଛି, କାହାକୁ କିଛି ବି କହିବିନି। ବଂଶୁ, ତମକୁ ମୋତେ କିଛି ପଚାରିବାର ଥିଲା। ଏମିତି କ'ଣ ଅଛି ଯୋଉଟା ତମେ ମୋତେ ଲୁଚେଇବାକୁ ଚାହୁଁଛ?
କାହିଁ ନାଇଁ, ସେମିତି ତ କିଛି ବି ନାହିଁ।
ବଂଶୁ, ତମେ ଜାଣିଛ ତମ ଉପରେ ଥରେ ନୁହଁ ଦି ଦି ଥର ଆଟାକ୍ ହେଲାଣି, ଆଉ ଏଇଟା ଗୋଟେ ସାଧାରଣ କଥା ନୁହଁ। ଏସବୁ ଦେଖିକି ତ ମୋତେ ଲାଗୁଛି ତମ ଜୀବନ ଉପରେ ବିପଦ ଅଛି। ସେଥିପାଇଁ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ ନ କହି ତମେ କ'ଣ ଏକା ତାକୁ ଫେସ୍ କରିବାକୁ ଚାହୁଁଛ? ହଁ, ଆମ ଭିତରେ ବୋଧହୁଏ ସେମିତି କିଛି ସମ୍ପର୍କ ନଥାଇପାରେ, କିନ୍ତୁ ଜଣେ ଫ୍ରେଣ୍ଡ ହିସାବରେ ତ ତମେ ମୋ ସାଙ୍ଗରେ ସେସବୁ କଥା ସେୟାର କରିପାରିବ ନା? ବିଶ୍ୱାସ କର, ତମ ସାଙ୍ଗରେ ଏମିତି ସବୁ ହବା ମୁଁ ଦେଖି ହିଁ ପାରୁନି।
ଏସବୁ ବିଷୟରେ ଆଲୋଚନା କରିବାର କିଛି ବି ମାନେ ନାହିଁ, କାହିଁକି ନା ଆପଣଙ୍କର ଅଂଶୁ ସହିତ ବାହାଘର ହେବାକୁ ଯାଉଛି। ତେଣୁ ମୁଁ ତ କହିବି, ଆପଣ ମୋ କଥା ନ ଭାବି ଅଂଶୁ କୋଉଥିରେ କେମିତି ଖୁସି ହବ ସେଇ କଥା ଭାବିବା ଉଚିତ।
ମୁଁ ଯଦି କାହାକୁ କେବଳ ଖୁସି ଦେଖିବାକୁ ଚାହେଁ, ତାହେଲେ ସିଏ ହେଉଛ କେବଳ ତମେ ବଞ୍ଚୁ। ମୋ ବାହାଘର ତମ ସହିତ ହଉ କି ନ ହଉ, ମୁଁ କିନ୍ତୁ କେବଳ ତମକୁ ଆପଣାର ମାନି ସାରିଛି ବଞ୍ଚୁ। ତମ ଜିଦ୍ ପାଇଁ ହୁଏତ ମୁଁ ତମ ଭଉଣୀକୁ ମ୍ୟାରେଜ୍ କରିପାରେ, କିନ୍ତୁ ତାଙ୍କୁ କେବେ ବି ମୁଁ ସ୍ତ୍ରୀ ଭାବରେ ମାନି ନେଇପାରିବିନି କି ସେ ଭଲ ପାଇବା ବି ଦେଇପାରିବିନି। ବଞ୍ଚୁ, ତମେ ତମ ମାମାଙ୍କ ପାଇଁ ଯାହା ବି କରୁଛ, ସେଥିରେ ମୁଁ ତମ ସାଙ୍ଗରେ ଅଛି। ତମକୁ ଯେତେବେଳେ ଯାହା ବି ସାହାଯ୍ୟ ଦରକାର, ମୋତେ କହିବ।
ସମ୍ଭବ ସାର୍, ଆପଣ ମୋ ଦୁଃଖ ସୁଖରେ ଭାଗି ହେବାକୁ ଚାହିଁବାର କିଛି ବି ମାନେ ନାହିଁ। କାହିଁକି ନା ମୁଁ ଚାହେଁନି ମୁଁ ଯଦି କଷ୍ଟ ପାଉଛି, ତାହେଲେ ମୋ ପାଇଁ ଆଉ କେହି ଜଣେ ବି କଷ୍ଟ ପାଉ। ଆଉ ଏମିତିରେ ବି ଭଗବାନ ତ ଆମ ଦି ଜଣଙ୍କ ରାସ୍ତା ଅଲଗା ଅଲଗା ବାଛିଛନ୍ତି। ତେଣୁ ସବୁଠୁ ଭଲ ହବ ଆମେ ଦି ଜଣ ସେଇଟାକୁ ମାନି ନେବା। ଏମିତିରେ ବି ମୋ ଜୀବନର ଲକ୍ଷ୍ୟ ତ କେବଳ ଗୋଟେ, ସମସ୍ତଙ୍କ ସାମ୍ନାରେ ମୋ ମାମାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା। କାହିଁକି ନା ଦୀର୍ଘ 15 ବର୍ଷ ତଳେ ସେ ଏମିତି ଗୋଟେ ଭୁଲର ଦଣ୍ଡ ଭୋଗିଛନ୍ତି, ଯୋଉ ଭୁଲ ସେ କେବେ ବି କରିନାହାନ୍ତି। ମାମା ସେ 15 ବର୍ଷ ଭିତରେ ସବୁବେଳେ ଆମ ଦି ଭଉଣୀକୁ ଦେଖା କରିବାକୁ ଚାହିଁଛନ୍ତି। ଆଉ ମୁଁ ବି ମୋ ମାମାଙ୍କୁ ବହୁତ ମିସ୍ କରିଛି। କିନ୍ତୁ ଅଂଶୁ ତାଙ୍କୁ କାହିଁକି ଏତେ ଘୃଣା କରୁଛି, ସେ ବିଷୟରେ ମୁଁ ନିଜେ ବି ଜାଣିପାରୁନି। ମୋ ମାମା ତ ତାଙ୍କ ଜୀବନରେ ଅନେକ କଷ୍ଟ ସହିଛନ୍ତି, ଅନ୍ୟାୟର ଶିକାର ହେଇଛନ୍ତି। ମୁଁ ତାଙ୍କୁ ନ୍ୟାୟ ଦେବାକୁ ଚାହେଁ। କିନ୍ତୁ ମୁଁ ଏବେ ଯଦି ବାହା ହେଇ ସଂସାର ଗଢ଼ିବି, ତାହେଲେ ମୋର ସେ ସ୍ୱପ୍ନଟା ତ ଅଧୁରା ରହିଯିବ। ନିଜ ଆଖିରେ ମୁଁ ସାରା ଜୀବନ ପାଇଁ ଗୋଟେ ଅପରାଧୀ ପାଲଟିଯିବି।
ବଂଶୁ, ମୁଁ ତମକୁ କେମିତି ବୁଝେଇବି? ମୁଁ ଯଦି ଜୀବନରେ ପ୍ରଥମେ କାହାକୁ ଭଲ ପାଇଛି, ତାହେଲେ ସେଇଟା ହେଉଛି ତମେ। ମୁଁ ଯଦି କାହା ସାଙ୍ଗରେ ମୋ ଜୀବନ କଟେଇବାର ସ୍ୱପ୍ନ ଦେଖିଛି, ତାହେଲେ ସେଇଟା ବି ତମେ। ତୁମ ଛଡ଼ା ଅନ୍ୟ କାହା ସାଙ୍ଗରେ ବି ଜୀବନ କାଟିବା ମୋ ପାଇଁ ବହୁତ କଷ୍ଟ ହେବ।
କ'ଣ ପାଇଁ ସାର୍, କ'ଣ ପାଇଁ ଆପଣ ସବୁବେଳେ ଏଇ ଗୋଟିଏ କଥା କହୁଛନ୍ତି? କାହିଁକି ମତେ ଭୁଲି ଯାଉନାହାନ୍ତି ଆପଣ? ଯଦି ମତେ ଏତେ ଭଲ ପାଉଛନ୍ତି, ତାହେଲେ ମୋ ଖୁସି କଥା ବି ଥରେ ଭାବନ୍ତୁ। ଆଉ ମୁଁ ଖୁସି ହେବି ଯଦି ଆପଣ ଅଂଶୁକୁ ବାହା ହେଇ ତା ସହିତ ଘର ସଂସାର ଗଢ଼ିବେ। କୁହନ୍ତୁ ସାର୍, ରଖିବେ ନା ମୋ କଥା?
ତାମାନେ ତମେ କ'ଣ କହୁଛ? ତମ ମାମାଙ୍କ ସହିତ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ସେଇଟା କ'ଣ ଗୋଟେ ଷଡ଼ଯନ୍ତ୍ର?
ସେତେବେଳେ ତ ମୁଁ ବହୁତ ଛୋଟ ଥିଲି, ସେଥିପାଇଁ ସେ ବିଷୟରେ ମୁଁ ସଠିକ୍ କିଛି ଜାଣିନି। ତେବେ ବାପାଙ୍କ ଡେଥ୍ କେମିତି ହେଇଥିଲା ଆଉ ମୋ ମାମା କ'ଣ ପାଇଁ ଜେଲ୍ ଯାଇଥିଲେ, ସେସବୁ ଜାଣିବା ପାଇଁ ଆଉ ସମସ୍ତଙ୍କ ଆଗରେ ମୋ ମାମାଙ୍କୁ ନ୍ୟାୟ ଦେବା ପାଇଁ ମୋତେ ଯାହା ବି କରିବାକୁ ହବ, ମୁଁ ସେ ସବୁ କିଛି କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।